ଏଇଟା ବଢ଼ିଆ ହେଇଛି। ଏତେ ଛୋଟଟା, ମତେ ହବନି।
ଜେଜେମା ତ ମୋ ଡ୍ରେସ୍ ଚିରିଦେଲେ।
ଏଇଟା ପିନ୍ଧିବି ମୁଁ। ହଁ, ଏଇଟା ମୁଁ ପିନ୍ଧିବି। ଏଇଟା ମୁଁ, ଇଏ ବି ହଉନି ମତେ। ଏଇଟା ସବୁଠୁ ବଢ଼ିଆ ହେଇଛି।
ମମି, ଦିଅ।
ନା ନା ନା, ମୁଁ ଆକୁ ପିନ୍ଧିବି।
ତୁମେ ଛାଡ଼ ଛାଡ଼। ତମକୁ ନୂଆ ଡ୍ରେସ୍ ଦରକାର ନା?
ହଁ ପାପା।
ଓକେ ଓକେ, ପାପା ତମ ପାଇଁ ନୂଆ ଡ୍ରେସ୍ ନେଇକି ଆସିବେ।
ସତରେ?
ହଁ ହଁ, ସତରେ, ମୁଁ ତମକୁ ପ୍ରମିସ୍ କରୁଛି, ପାପା ତମ ପାଇଁ ଯେମିତି ହେଲେ ନୂଆ ଡ୍ରେସ୍ ନେଇକି ଆସିବେ।
ତମେ ସତ କହୁଛ? ଇଏ ମୋ ପାପା ମୋ ପାଇଁ ନୂଆ ଡ୍ରେସ୍ ଆଣିବେ, ମୋ ବାପା ମୋ ପାଇଁ ନୂଆ ଡ୍ରେସ୍ ଆଣିବେ। ଇଏ ମୋ ପାପା କେତେ ଭଲ। Thank you papa. ଏଇ ତୁ ଦେଖିଲ ନା, ଦେଖିଲ ତ ମୋ ପାପା କେତେ ଭଲ? ତୋ ଠାରୁ ଆହୁରି କେତେ ନୂଆ ନୂଆ ଡ୍ରେସ୍ ମୋ ପାଇଁ ଆଣିଦେବେ। ଦେଖିଲ ନା ମୋ ପାପା କେତେ ଭଲ? ଆଣିଦବ ନା ପାପା?
ହଁ ହଁ ବେଟା, ହଁ ହଁ।
ସେ ତ ମୋ ପାପା।
ଏ ଚୁପ୍ କର। ଇଏ କେବଳ ମୋ ପାପା। ପାପା ପାପା, ଚାଲ ନା, ଆମେ ନୂଆ ଡ୍ରେସ୍ ଆଣିବା। ଚାଲ ଚାଲ ପାପା, ଚାଲ ଚାଲ ଚାଲ।
ମାମା, ଜେଜେମାଙ୍କର କଣ ହେଇଛି? ଜେଜେମା ଏମିତି କଣ ପାଇଁ ହଉଛନ୍ତି? ଆଉ ସେ ମୋ ପାପାକୁ ତାଙ୍କ ପାପା ବୋଲି କାହିଁକି କହୁଛନ୍ତି?
ଗୁଡ଼ିଆ, ଜେଜେମାଙ୍କର ଦେହ ଭଲ ନାହିଁ। ତାଙ୍କୁ ଲାଗୁଛି ସେ ତୋ ଭଳି ଗୋଟେ ଛୋଟ ପିଲା। ତୁ ନା ତାଙ୍କୁ କିଛି ବି କହିବୁନୁ, ତାଙ୍କ ସାଙ୍ଗରେ ଭଲ ଭାବରେ କଥା ହବୁ। ହୁଁ।
ମାମା, ସେ ଯଦି ମୋ ଭଳିଆ ଛୋଟ ଛୁଆ, ତାହେଲେ ସିଏ ତ ମୋ ସାଙ୍ଗରେ ଖେଳିବ ନା?
ହଁ, କାହିଁକି ଖେଳିବେନି? ସେ ତୋ ସାଙ୍ଗରେ ନିଶ୍ଚୟ ଖେଳିବେ।
ଇଏ ଜେଜେ ମାମା ସାଙ୍ଗରେ ଖେଳିବେ, ଜେଜେ ମାମା ସାଙ୍ଗରେ ଖେଳିବେ। ଇଏ ଇଏ ଜେଜେ ମାମା ସାଙ୍ଗରେ ଖେଳିବେ।
ମୋ ନୂଆ ଡ୍ରେସ୍ ଆସିବ, ମୋ ନୂଆ ଡ୍ରେସ୍ ଆସିବ। ମୋ ପାପା କେତେବେଳେ ଆସିବେ? ମୋ ଡ୍ରେସ୍ କେତେବେଳେ ଆସିବ? ମୋ ନୂଆ ଡ୍ରେସ୍ ଆସିବ।
ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ଏବେ ଆପଣଙ୍କ ଡ୍ରେସ୍ ଆସିଯିବ।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ଇଏ ମୁଁ ଖାଇବି।
ସୁନୟନା, ମମି କେବେ ଭଲ ହେବେ?
ମୁଁ ବି ବୁଝିପାରୁନି ଅପା, ମମିଙ୍କୁ ସମ୍ଭାଳିବା ଏବେ କଷ୍ଟ ହେଇପଡ଼ୁଛି।
ମୋ ଡ୍ରେସ୍ ଆସିଗଲା। ପାପା ଆସିଗଲେ, ପାପା ଆସିଗଲେ, ପାପା ଆସିଗଲେ, ପାପା ଆସିଗଲେ, ପାପା ଆସିଗଲେ। ମୋ ନୂଆ ଡ୍ରେସ୍ ଅଛି, ମୋ ନୂଆ ଡ୍ରେସ୍ ଅଛି। ଇଏ ବଢ଼ିଆ ହେଇଛି, ଇଏ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ମଜା ଲାଗୁଛି। ମୁଁ ଯାଉଛି, ଆକୁ ପିନ୍ଧିକି ଆସିବି। ଇଏ।
ଆରେ ବେଟା, ଧୀରେ ଧୀରେ, ଆରାମ ସେ।
ବିବେକ ବାବୁ, ତମେ ଠିକ୍ ସମୟରେ ଆସିଗଲ। ଏବେ ମମିଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଉଛି।
ମୁଁ ବୁଝିପାରୁଛି ସୁନୈନା, ମମିଙ୍କ ବିହେଭିୟର ଏବେ ପୁରା ଏକଦମ ଛୋଟ ପିଲାଙ୍କ ଭଳିଆ ହେଇଯାଇଛି। ତାଙ୍କୁ ସମ୍ଭାଳିବା ଏବେ ବହୁତ ମୁସ୍କିଲ ହବ।
ହେଲେ ବିବେକ ବାବୁ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ପାପା, କୁହ, ମୁଁ କେମିତି ଲାଗୁଛି?
ମୁଁ କେମିତି ଦେଖାଯାଉଛି?
ଶେଷରେ ଏଇ ଦିନ ଦେଖିବାକୁ ବାକି ଥିଲା। ପୁଅ ବୋହୂ ନାତି ନାତୁଣୀ ସବୁ ଘରେ ଅଛନ୍ତି, ବୁଲବୁଲ ଦେବୀ ଏଇ ଡ୍ରେସ୍ ପିନ୍ଧି ଘରେ ବୁଲିବେ?
ଭାଉଜଙ୍କର ଏ ପିଲାଳିଆମି କେବେ ଭଲ ହବ କେଜାଣି।
ଯଦି ମମି ଘରେ ଡ୍ରେସ୍ ପିନ୍ଧିବେ, ତାହେଲେ ମୁଁ କାହିଁକି ଡ୍ରେସ୍ ପିନ୍ଧିବିନି? ମତେ କେହି ମନା କରିବେନି, ପ୍ଲିଜ୍, ମୁଁ ବି ପିନ୍ଧିବି।
ପ୍ରିୟା, ଚୁପ୍ କର।
ଡାଡି, ଡକ୍ଟର ଆମକୁ କହିଛନ୍ତି ମମିଙ୍କ ସହ ଛୋଟ ପିଲା ଭଳି ବ୍ୟବହାର କରିବାକୁ। ସେ ସବୁ ଜାଣିଶୁଣି କରୁନାହାନ୍ତି। ପ୍ଲିଜ୍ ଆପଣ ତାଙ୍କ ଉପରେ ରାଗନ୍ତୁନି କି ତାଙ୍କୁ କିଛି କୁହନ୍ତୁନି।
ହଁ ଡ୍ୟାଡ୍, ଆମ ସମସ୍ତଙ୍କୁ ତାଙ୍କ ଉପରେ ନଜର ବି ରଖିବାକୁ ପଡ଼ିବ, ଯେମିତି ସେ ଘର ବାହାରକୁ ବି ନ ଯାଆନ୍ତି। ଆମ ସମସ୍ତଙ୍କୁ ତାଙ୍କର ପ୍ରପର କେୟାର ନେବାକୁ ପଡ଼ିବ।
ପାପା, ତମେ ତ କହିଲନି ପାପା, ମୁଁ କେମିତି ଲାଗୁଛି?
ଆପଣ ବହୁତ ସୁନ୍ଦର ଲାଗୁଛନ୍ତି, ଏକଦମ କ୍ୟୁଟ୍।
ମୁଁ ତମକୁ ପଚାରିନି, ମୁଁ ମୋ ପାପାଙ୍କୁ ପଚାରିଛି। ପାପା, ତମେ କୁହ ନା ମୁଁ କେମିତି ଲାଗୁଛି?
ହଁ, ବହୁତ କ୍ୟୁଟ୍, ପୁରା ଏକଦମ ଗୋଟେ ଡଲ୍ ଭଳିଆ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ।
Thank you papa. ଇଏ ମୋ ପାପା କହିଲେ ମୁଁ ବହୁତ ସୁନ୍ଦର ଦେଖାଯାଉଛି, ମୋ ନୂଆ ଡ୍ରେସରେ ମୁଁ ବଢ଼ିଆ ଦେଖାଯାଉଛି, ମୁଁ ବଢ଼ିଆ ଦେଖାଯାଉଛି, ମୁଁ ବଢ଼ିଆ ଦେଖାଯାଉଛି, ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବହୁତ ସୁନ୍ଦର ଦେଖାଯାଉଛି, ମୁଁ ବହୁତ ସୁନ୍ଦର ଦେଖାଯାଉଛି। ମୋ ପାପା କହିଲେ ମୁଁ ବହୁତ ସୁନ୍ଦର ଦେଖାଯାଉଛି, ମୁଁ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତୁ କାହିଁକି ଠିଆ ହେଇଛୁ? ଇଏ ତ ମୋ ପାପା, ତୁ କାହିଁକି ଠିଆ ହେଇଛୁ?
ଆଚ୍ଛା ବେଟା, ତମକୁ ଆଉ କିଛି ଦରକାର କି?
ହଁ ପାପା।
କ'ଣ ଦରକାର?
ପାପା, ମୋ ପେଟ ନା ଗୁଡ଼ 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 ହଉଛି। ମତେ ନା ଭୋକ ଲାଗିଲାଣି, ଚାଲ ନା ପାପା ବାହାରକୁ ଯାଇକି ଚାଉମିନ ଖାଇବା।
ଆଚ୍ଛା ବେଟା, ତମେ କ'ଣ ଭୁଲିଗଲ ଡକ୍ଟର ତମକୁ କ'ଣ କହିଥିଲେ? ଡକ୍ଟର ତମକୁ ଷ୍ଟ୍ରିକ୍ଟଲି ମନା କରିଛନ୍ତି ବାହାର ଖାଇବା ଟୋଟାଲି ଖାଇବନି।
ତା ଛଡ଼ା ବିବେକ, ଏ କଣ୍ଡିସନରେ ଭାଉଜଙ୍କୁ ବାହାରକୁ ନେବାଟା ଠିକ୍ ହେବନି।
ଗୋଟେ କାମ କରିବା, ଚାଉମିନ ଘରେ ବନେଇଦେବା।
ପରଫେକ୍ଟ।
ମମିଙ୍କୁ ତ ସ୍ପାଇସି ଚାଉମିନ ଭଲ ଲାଗେ, ହେଲେ ଲଙ୍କା ଗୁଣ୍ଡ ତ ସରିଯାଇଛି। ମୋତେ ଜଲ୍ଦି ଲଙ୍କା ଗୁଣ୍ଡ ବନେଇବାକୁ ପଡ଼ିବ।
ଆଣ୍ଟି, ଆଣ୍ଟି, ମୁଁ ବାଦାମ ସେକ୍ ପିଇବି। ବାଦାମ ସେକ୍ ପିଇଲେ ମୋର ଶକ୍ତି ହବ ଆଉ ମୁଁ ବଢ଼ିଆ ଖେଳିବି।
ଠିକ୍ ଅଛି ମମି, ଆପଣ 10 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ପାଇଁ ବାଦାମ ସେକ୍ ବନେଇ ଦେଉଛି।
କ'ଣ କହିଲ ମମି? ମୁଁ ତମକୁ ମମି ଭଳିଆ ଦେଖାଯାଉଛି? ମୁଁ ତ ଗୋଟେ ଛୋଟ ଛୁଆ, ମତେ ମମି କ'ଣ କହୁଛ?
ଓକେ ବେଟା, ଓକେ, ତମେ ଟିକେ ଅପେକ୍ଷା କର, ମୁଁ ବାଦାମ ସେକ୍ ବନେଇ ଦେଉଛି।
ନାଇଁ, ମତେ ଏବେ ବାଦାମ ସେକ୍ ଦରକାର, ଏବେ ଦରକାର, ଏବେ ଏବେ ଏବେ। ମତେ ଏବେ ବାଦାମ ସେକ୍ ଦରକାର, ଏବେ ଦରକାର ମତେ, ଏବେ ଦରକାର, ଏବେ ଦରକାର, ଏବେ ଦରକାର, ମତେ ଏବେ ବାଦାମ ସେକ୍ ଦରକାର, ମତେ ଏବେ ବାଦାମ।
ହଉ ହଉ, ହେଲା ବେଟା, ମୁଁ ସାଙ୍ଗେ ସାଙ୍ଗେ ବାଦାମ ସେକ୍ ବନେଇକି ଦଉଛି, ତମେ ଟିକେ ଶାନ୍ତ ହୁଅ।
ହଁ, ଶୀଘ୍ର ବନାଅ, ବାଦାମ ସେକ୍ ପିଇବି।
ହଁ।
ମୋ ଆଖି ପଡ଼ିଲା, ମୋ ଆଖି, ମୋ ଆଖି, ମୋ ଆଖି,
ମମି, ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କିଛି ବି ହବନି। ପ୍ଲିଜ ମମି, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୋ ଆଖି ପଡୁଛି ବାପା।
କ'ଣ ହେଇଛି, କ'ଣ ହେଇଛି ମମି?
ଦେଖୁନା ବାପା, ମୋ ଆଖି ପଡୁଛି, ବହୁତ ଜୋର ପଡୁଛି।
କିନ୍ତୁ କେମିତି ହେଲା ଏସବୁ?
ଆରେ ଆରେ, ତମେ ଏମିତି କାନ୍ଦୁଛ କାହିଁକି? ଛୋଟ ଛୁଆମାନେ କ'ଣ କାନ୍ଦନ୍ତି?
ଏଇ ଆଣ୍ଟି, ଏଇ ଆଣ୍ଟି, ମୋ ମୁହଁରେ କଣ ପକେଇ ଦେଇଛନ୍ତି। ହଁ, ମୋ ମୁହଁ, ମୋ ଆଖି ବହୁତ ଜୋର ପଡୁଛି, ମୁଁ ଆଉ ସମ୍ଭାଳି ପାରୁନି। ହଁ, ମୋ ଆଖି, ବାପା, ବାପା, ମୋ ଆଖି ବହୁତ ଜୋର ପଡୁଛି।
ଓକେ ଓକେ ବେଟା, କିଛି ହବନି, କିଛି ହବନି। ସୁନୟନା, ଏସବୁ କେମିତି ହେଲା?
ବିବେକ ବାବୁ, ମୁଁ ଲଙ୍କା ଗ୍ରାଇଣ୍ଡିଙ୍ଗ କରୁଥିଲି, ସେଇ ସମୟରେ ମମି ଆସି ଜିଦ୍ କଲେ ଯେ ତାଙ୍କୁ ବାଦାମ ସେକ୍ ପିଇବାର ଅଛି। ମୁଁ ଫ୍ରିଜରୁ କ୍ଷୀର ବାହାର କଲା ବେଳେ ଏ ହଠାତ୍ ଗ୍ରାଇଣ୍ଡର କେମିତି ଚାଲିଲା ମୁଁ ସେ କଥା ଜାଣିନି। ଗ୍ରାଇଣ୍ଡରରୁ ଲଙ୍କା ଗୁଣ୍ଡ ଉଡ଼ି ମମିଙ୍କ ମୁହଁରେ ପଡ଼ିଛି।
ୟାର ସୁନୟନା, ତମେ ଏମିତି ଏତେ କେୟାରଲେସ୍ କେମିତି ହେଇପାରିଲ? ତମେ ଭଲ ଭାବରେ ଜାଣିଛ ମମିଙ୍କ କଣ୍ଡିସନ ଏକଦମ ଛୋଟ ଛୁଆଙ୍କ ଭଳିଆ। ଯଦି ମମିଙ୍କ ଜାଗାରେ ଏବେ ଗୁଡ଼ିଆ ଥାନ୍ତା, ତମେ କଣ ଏତେ କେୟାରଲେସ୍ ହେଇପାରିଥାନ୍ତ?
ନାଇଁ ବିବେକ ବାବୁ, ମୋର ଭଲ ଭାବରେ ମନେ ଅଛି, ମୁଁ ଗ୍ରାଇଣ୍ଡର କପ୍ର ଢାଙ୍କଣା ଭଲ ଭାବରେ ବନ୍ଦ କରିଥିଲି।
ବାସ୍ ବାସ୍ ସୁନୟନା, ତମେ ସଫେଇ ଦବା ବନ୍ଦ କର। ନିଜେ ଦେଖ ତମ ପାଇଁ ମମି କେତେ କଷ୍ଟ ପାଉଛନ୍ତି। ମୁଁ ପୁରା ସିଓର ତମେ ସେ ଗ୍ରାଇଣ୍ଡର ସୁଇଚ୍ ବନ୍ଦ କରିନଥିବ। କିଛି ହବନି ବେଟା, କିଛି ହବନି, କିଛି ହବନି। ମୁଁ ଏଠି ମମି କେମିତି ଖୁସିରେ ରହିବେ ସେ କଥା ଚିନ୍ତା କରୁଛି, କିନ୍ତୁ ତମେ ବାର ବାର ମମିକୁ କଷ୍ଟ ଦେଇ ଚାଲିଛ। ତମେ ଭଲ ଭାବରେ ଜାଣିଛ ଭଗବାନ ହିଁ ଆମ ପାଖକୁ ମମିକୁ ଫେରେଇ ଦେଇଛନ୍ତି। ମୁଁ ତାଙ୍କୁ ଆଉ ହରେଇବାକୁ ଚାହୁଁନି ସୁନୟନା, ମୁଁ ତାଙ୍କର ଆଉ କଷ୍ଟ ଦେଖିପାରିବିନି। Did you understand?
ବାପା, ତମେ କିଛି କର ନା, ମୋ ଆଖି ବହୁତ ଜୋର ପଡୁଛି, ମୋ ପଡୁଛି।
କିଛି ହବନି, କିଛି ହବନି ବେଟା, ରୁହ।
ବାପା, ଆଖି ପଡୁଛି ବାପା, ମୁଁ କିଛି ଦେଖି ପାରୁନି,
ଆସ, ମୁଁ ତମକୁ ଧୀରେ ଧୀରେ ନେଇଯାଉଛି। ଆସିଲା, ଆସ ଆସ।
ମତେ କିଛି ଦେଖାଯାଉନି ବାପା, ବାପା, ଦେଖାଯାଉନି କିଛି।
ହଁ, ଆସ ଆସ, ଆରାମସେ ଆସ। ଏ ଏତିକିବେଳେ ପାଣି ବି ଆସୁନି ଟ୍ୟାପରୁ। ଦେଖି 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 ଦେଖି, ଏବେ ଟିକେ ଆରାମ ଲାଗିଲା?
ନା ବାପା, ଆଉ ଟିକେ ଟିକେ ପଡୁଛି।
ଠିକ ଅଛି, ରୁମକୁ ଚାଲ। ମୁଁ ରୁମକୁ ଗଲା ପରେ ତମ ଆଖିରେ ଟିକେ ଡ୍ରପ୍ ପକେଇଦେବି, ତାପରେ ଆରାମ ମିଳିବ।
ଓକେ ବାପା, ଚାଲ।
ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପାଇଁ ବାଦାମ ସେକ୍ ନେଇକି ଯାଉଛି।
ନାଇଁ, ତମ ହାତ ତିଆରି ବାଦାମ ସେକ୍ ମୋର ଦରକାର ନାହିଁ ବାପା। ମୋର ନା ୟାଙ୍କ ଉପରେ ବିଶ୍ୱାସ ନାହିଁ। କିଏ ଜାଣେ ବାଦାମ ସେକରେ ସେ ଲଙ୍କା ମିଶେଇ ଦେଇଥିବେ।
ନାଇଁ ବେଟା, ସେମିତି କିଛି ବି ହବନି। ତମ ପାପା ପରା ତମ ପାଖରେ ଅଛନ୍ତି। ମୁଁ ତମ ପାଇଁ ବାଦାମ ସେକ୍ ଅନଲାଇନ ଅର୍ଡର କରିଦେବି।
ଠିକ ଅଛି ବାପା,
ଆସ, ରୁମରେ ଆରାମ କରିବ।
ଜଲ୍ଦି ଚାଲ ବାପା, ମୋ ଆଖି ପଡୁଛି। ଏ ଆଣ୍ଟି ଜମା ଭଲ ନୁହଁ, ଅତି ବାଜେ ଆଣ୍ଟି, ଜମା ଭଲ ଆଣ୍ଟି ନୁହଁ।
ସୁନୟନା, ତୁ ଜାଣିଛୁ ବିବେକ ତା ମମିକୁ କେତେ ଭଲ ପାଏ।
ତା ଛଡ଼ା ସେ ଯେତେବେଳେ ତାଙ୍କୁ ମୃତ୍ୟୁ ମୁହଁରୁ ଫେରି ପାଇଛି, ସେତେବେଳେ ତୁ ବିବେକର ମାନସିକ ସ୍ଥିତିକୁ ବୁଝିବାକୁ ଚେଷ୍ଟା କର, ତାପରେ ରାଗନା, ହେଲା?
ଆଜ୍ଞା ଡାଡି।
ଚାଲ।
ମୋର ଭଲ ଭାବରେ ମନେ ଅଛି, ମୁଁ ଗ୍ରାଇଣ୍ଡରର ଢାଙ୍କଣା ଭଲ ଭାବରେ ବନ୍ଦ କରିଥିଲି, କିନ୍ତୁ ଏସବୁ ହେଲା କେମିତି?
ତମେ ଭଲ ଭାବରେ ଜାଣିଛ ମମିଙ୍କ କଣ୍ଡିସନ ଏକଦମ ଛୋଟ ଛୁଆଙ୍କ ଭଳିଆ। ଯଦି ମମିଙ୍କ ଜାଗାରେ ଏବେ ଗୁଡ଼ିଆ ଥାନ୍ତା, ତମେ କଣ ଏତେ କେୟାରଲେସ୍ ହେଇପାରିଥାନ୍ତ? ମୁଁ ଏଠି ମମି କେମିତି ଖୁସିରେ ରହିବେ ସେ କଥା ଚିନ୍ତା କରୁଛି, କିନ୍ତୁ ତମେ ବାର ବାର ମମିକୁ କଷ୍ଟ ଦେଇ ଚାଲିଛ। I'm sorry Sunaina, ମୁଁ ଆଜି ତମକୁ ବହୁତ ଗାଳି ଦେଇ ଦେଇଛି। ଆକ୍ଚୁଆଲି ମମିଙ୍କର ଏମିତି କଣ୍ଡିସନ ଦେଖିକି ମୁଁ ଜମା ନିଜକୁ କଣ୍ଟ୍ରୋଲ କରିପାରିଲିନି ଆଉ ଅଯଥାରେ ତମକୁ ଗାଳି ଦେଇଦେଲି। I am really sorry. ଦେଖ, ମୋତେ ପ୍ଲିଜ୍ କ୍ଷମା କରିଦିଅ।
ବିବେକ ବାବୁ, ତମେ ମୋତେ ସଫେଇ ଦେବା କିଛି ଦରକାର ନାହିଁ। ମୁଁ ତମ ମନ କଥା ବୁଝିପାରୁଛି।
ସୁନୈନା, ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ସମସ୍ତଙ୍କ ମୁହଁରେ ଖୁସି ଦେବା ପାଇଁ ସବୁବେଳେ ଚେଷ୍ଟା କରିଆସିଛ, ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିଆସିଛ। ହେଲେ ସୁନୈନା, ମମିଙ୍କ କେସ୍ରେ ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ, କାହିଁକିନା ସେ ଛୋଟ ଛୁଆଙ୍କ ଭଳିଆ ବିହେଭ୍ କରୁଛନ୍ତି ଆଉ ସେଥିପାଇଁ ସେ ତମକୁ ଏତେ ପସନ୍ଦ କରୁନାହାନ୍ତି। ମୁଁ ବି ଭାବୁଛି ତମେ କିଛି ଦିନ ତାଙ୍କଠୁ ଦୂରେଇକି ରହିବାଟା ବେଟର୍ ହବ। ଆଚ୍ଛା, ଏମିତି ସବୁ ସିଚୁଏସନ୍ ପାଇଁ ତମକୁ କିଛି ଖରାପ ଲାଗୁନି ନା?
ହଁ ବିବେକ ବାବୁ, ଖରାପ ତ ଲାଗୁଛି, କିନ୍ତୁ ତମ କଥା ମୁଁ ବୁଝିପାରୁଛି। ସେଥିପାଇଁ ତ ତମକୁ ଯେତେବେଳେ ବି ମୋର ହେଲ୍ପ ଦରକାର ପଡ଼ିବ, ପ୍ଲିଜ୍ ମୋତେ କହିବ।
ଏଇଟା ନିଅ।
Thank you.
ତମକୁ ବି thank you ମୋ କଥାକୁ ଏତେ ଇଜିଲି ବୁଝିପାରିଥିବାରୁ। ସୁନୈନା, ଏ ରୋଜଟା ମୁଁ ତମ କାନ ପାଖରେ ଖୋସିଦେବି, ତମେ ବହୁତ ସୁନ୍ଦର ଦେଖାଯିବ।
ବିବେକ ବାବୁ, ତମେ ବି ନା, ମୁଁ କ'ଣ ଏତେ ରାତିରେ ଫୁଲ ଲଗେଇ ବୁଲିବି?
ପ୍ଲିଜ୍ ମୋ ପାଇଁ।
ଠିକ୍ ଅଛି।
ସରି ପାପା, ଭୁଲରେ ବଲ୍ ବାଜିଗଲା।
କିଛି କଥା ନାହିଁ ବେଟା, it's okay.
ବାପା, ଦେଖ ନା, ମୋ ମୁହଁରେ କେମିତି ସବୁ ହେଇଯାଇଛି, ବହୁତ ଜୋର କୁଣ୍ଡେଇ ହଉଛି।
ହଁ, ଦେଖି ସୁନୈନା, ସେ ଲଙ୍କା ଗୁଣ୍ଡ ଉଡ଼ିକି ବୋଧେ ଦେହ ହାତ କୁଣ୍ଡେଇ ହେଇକି ଏମିତି ଫଳି ଯାଇଛି। ଗୋଟେ ସେକେଣ୍ଡ, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ କ୍ରିମ୍ ଆଣି ଦଉଛି, ଲଗେଇଦେବି।
ନାଇଁ ବିବେକ ବାବୁ, କ୍ରିମ୍ ନୁହଁ, କ୍ରିମ୍ ଠାରୁ ଆହୁରି ଅଧିକ ଭଲ ହଳଦୀ ଲେପ। ଶୁଣ, ଆମେ ହଳଦୀ ଲେପ ଲଗେଇଦେଲେ ଏସବୁ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ।
ଠିକ୍ ଅଛି, ଜଲ୍ଦି ଯାଇକି ନେଇ ଆସ।
ହଁ।
ଦେଖି।
ବହୁତ ଆରାମ ଲାଗୁଛି।
ସେ ହଳଦୀ ଲେପ ଆଣିକି ଲଗେଇଦେଲା ପରେ ଆହୁରି ଅଧିକ ଆରାମ ଲାଗିବ।
ପାପା, ସେ ଫୁଲ। ପାପା, ସେ ଫୁଲ ମୁଁ ଖେଳିବି।
ହଁ।
Thank you papa. 1, 2, 3, 4, 5।
ଆସନ୍ତୁ ମମି, ମୁଁ ଆପଣଙ୍କ ମୁହଁରେ ହଳଦୀ ଲେପ ଲଗେଇଦେବି।
ନାଇଁ, ମୁଁ ଏ ଆଣ୍ଟିଙ୍କ ହାତରୁ ହଳଦୀ ଲେପ ଲଗେଇବିନି। ପାପା, ମୁଁ ଏ ଆଣ୍ଟିଙ୍କ ହାତ ଲଗେଇବିନି, ମତେ ତମେ ଲଗେଇ ଦିଅ ନା।
ଦେଖ ବେଟା, ସେ ଆଣ୍ଟି ବହୁତ ଭଲ, ବହୁତ ବଢିଆ ଭାବରେ ହଳଦୀ ଲଗେଇଦେବେ। ମୁଁ ଅଛି ପରା।
ଓକେ, କେବଳ ତମ ପାଇଁ ମୁଁ ରାଜି ହଉଛି।
ହଁ, that's like a good girl. ବସ।
ଦେଖିକି ଧୀରେ ଧୀରେ ଲଗାଅ।
ଆଜ୍ଞା ମମି।
ବାସ୍ ବାସ୍, ସେତିକି ଥାଉ। ପାପା, ମୁଁ ମୋ ରୁମକୁ ଯାଉଛି, ମୁଁ ଏ ଫୁଲ ନେଇଯିବି।
ହଁ, ନେଇଯାଅ।
ଓକେ, ଗୁଡ୍ ନାଇଟ୍ ପାପା, sweet dream. ମୋ ପାପା ମତେ ଫୁଲ ତୋଡ଼ା ଦେଇଛନ୍ତି, ମୁଁ ଖେଳିବି। ମୋ ପାପା ବହୁତ ଭଲ, ମୋ ପାପା ବହୁତ ଭଲ। ହେଲେ ଶାନ୍ତି ଜମା ଭଲ ନୁହଁ। ମୋ ପାପା ବହୁତ ଭଲ, ମୋ ପାପା ବହୁତ। ନିଅ, ଏ ଟଙ୍କା ନିଅ। ଗାଡ଼ି ଏମିତି ଚଲେଇବ, ସେଠି ଥିବା ଲୋକମାନଙ୍କୁ ଲାଗିବ ଯେମିତି ମୋର ଭୟଙ୍କର ଆକ୍ସିଡେଣ୍ଟ ହେଇଛି। ହେଲେ ଗୋଟେ କଥା ମନେ ରଖ, ଯେମିତି ମୋର କିଛି କ୍ଷତି ନ ହୁଏ। ନିଅ।
ଠିକ୍ ଅଛି ମ୍ୟାଡ଼ାମ୍, କାମ ହେଇଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।